ଆମ ଗାଁକୁ। ଏଇଟା ହେଉଛି କଲାଡ଼ି, କଲାଡ଼ି ନା? ହଁ। ତ ଏଠି ମକର ଯାତ୍ରା ହେଉଛି ଆଜି। ଆଜି ମକର ଯାତ୍ରା ମୁଁ ଗୋଟେ ବର୍ଷ ଦେଖି ଆସିଥିଲି ଏଠି ମାମୁଁ ଘରେ ଥିଲା ବେଳକୁ। ପୂଜା ଏଇଠି ମନ୍ଦିରରେ ହେଉଛି ବୋଧେ। ଏପଟେ ସବୁ ଚାଲିଛି। ଆଜି କ'ଣ ଅପେରା ଫପେରା ହବ ଏଠି ମନ୍ଦିରଟା। ଏଇଠି ଅପେରା ହବ। ଅପେରା ହବ। ଏପଟେ ସବୁ ଖଜା ମିଠା ଷ୍ଟଲ୍ ଲାଗିଗଲାଣି ଏପଟେ ସବୁ। ସକାଳୁ ଆସିକି ଟିକେ ମନ୍ଦିର ଦର୍ଶନ କରିବି ବୋଲି ଭାବୁଥିଲି, ହେଲା ମନ୍ଦିର ଦର୍ଶନ। କୋଉ ପଟେ? ଏଇପଟେ ବାଟ କୁଆଡ଼େ? ଏପଟେ କୁଆଡ଼େ ନାଇଁ ତ, ଏପଟେ ତ ଯୋଉ ଜାଗାକୁ ବି ଭଲ ଜାଗା ଗଲେ ଜଙ୍ଗଲ ଏକା ଥିବ। ଚାଲ, ଏଠି ସବୁ ଭୋଜି କରିବା ପାଇଁ ଆସୁଛନ୍ତି।
ସଂକ୍ରାନ୍ତି ମାସ ଭୋଜି କରୁଥିବେ।
ଯାହା ବି କରିଥିବେ ଭୋଜି। ଆଉ ଆମେ 10th ପଢ଼ିଲା ବେଳେ ଏଠି ଲାଷ୍ଟ ଭୋଜି କରି ଆସିଥିଲୁ। ଏଠି କେତେ ଲୋକ ଆସୁଛନ୍ତି, ଆଉ ଏମାନଙ୍କୁ ଏକା ଡର ଲାଗୁଛି।
ଖ୍ରୀଷ୍ଟିଆନ ମାନଙ୍କର କାହିଁ ସଂକ୍ରାନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଥିଲା।
ଖାଲି ଚାଲ ସିଆଡ଼କୁ ସିଧା ଚାଲ। ଇଆଡ଼େ ଲୋକମାନେ ସବୁ ଅଛନ୍ତି। ଆଉ ୱା ମା। ଆଉ ଲୋକ ସବୁ ବୁଲି ଆସୁଛନ୍ତି, ଆଉ ସାଇଜ ନ କଲେ ହବ?
ଯିବ କି ନାହିଁ?
କ'ଣ ହେଇଛି ଏଠି? ଅଟୋ ଅଛି। ଏଠି ରଖ, ଏଇଠି ରଖ। ଫ୍ରେଣ୍ଡସ୍, ହାଏ। ତ ଫାଇନାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଆଉ ଆସିଛୁ ଆମେ ଆମର ଫୁଲବାଣୀ, ମାନେ ଆମ ବଲସ୍କୁମ୍ବାର ଫୁଲବାଣୀର ଯେଉଁଟା ଅଛି ପିଲାସଲୁଙ୍କି ଡ୍ୟାମ୍, ସେଠିକୁ ଆସିଛୁ। ଆଉ କୁହନ୍ତୁନି, ବଢ଼ିଆ ଲାଗୁଛି ମାନେ ଦୃଶ୍ୟ, ୱାଓ। ତ ଆମ ଗାଁକୁ ଯାଉଥିଲୁ, ତ ମୁଁ ଏପଟେ ବୁଲି ଆସିବି ବୋଲି ହିଁ ଏପଟେ ଆସିବା ପାଇଁ ପ୍ଲାନ୍ କଲି। ସେପଟେ ଗଲେ କିଛି ନାହିଁ, ଗାଁ ଗାଁ ଡେଇଁକି ଯିବାକୁ ପଡ଼ିବ। କିନ୍ତୁ ଏପଟେ ଗଲେ ଆମର ବରଳା ଦେବୀ ମନ୍ଦିର ଅଛି, ବରଳା ଦେବୀ ମନ୍ଦିର ଅଛି। ତାପରେ ଏପଟେ ଆସିଲେ ଆମର ପିଲାସଲୁଙ୍କି ଡ୍ୟାମ୍, ଆଉ ଆମର ନଦୀର ସେପଟେ ହେଲେ ଆମ ଗାଁକୁ, ଆମ ଗାଁ। ତ ବଢ଼ିଆ ସୁନ୍ଦର ଲାଗୁଛି। ଚାଲନ୍ତୁ, ଫଟୋ କିଛି ଭିଡ଼ିଓ ନେଇଯିବ, ତାପରେ ମୁଁ ଯାହା ଆଉ କଥା ହେବା। ଆଉ ଏଇ ନଦୀର ପାଣି ଆମ ଗାଁକୁ ଯାଇଛି, ତ ଯେଉଁଟାକି ତ ଆମ ଗାଁରୁ ଦେଖାଯାଉଛି ଅଲରେଡ଼ି। ବା, ସେଇଟା ଗୋଟେ ସ୍କୁଲ ବସ୍ଟେ ଆସିଛି, ସେଥିରେ ସାର୍ମାନେ ବୋଧେ ଆସିଛନ୍ତି ନା କ'ଣ କେଜାଣି। ଏଇଠି ଦେଖିପାରୁଥିବେ ଆଗରେ ସିଆଡ଼େ ଆହୁରି ଭୋଜି କରିବା ପାଇଁ ସବୁ ଅଛି ଜାଗା। ସେ ଉପରକୁ ଗଲେ ଆହୁରି କ'ଣ ଭ୍ୟୁ ସବୁ ଦେଖାଯିବ। ଏପଟେ ନାଁ ଲେଖା ହେଇଛି ପିଲାସଲୁଙ୍କି ଡ୍ୟାମ୍ ବୋଲି। ଏଇଟା ପୁରା PILA ପୁରା ଲମ୍ବା ଲେଖା ହେଇଛି, ଦେଖା ବି ଯିବନି। ସାଙ୍ଗମାନେ ଦେଖିପାରୁଥିବେ। ଏବେ ସେମାନେ କୁଆଡ଼େ ପଳେଇଲେ? ଏଇ ଦେଖିପାରୁଥିବେ, ଏଇ ସେମାନେ କୁଆଡ଼େ କୁଆଡ଼େ ପଳେଇଲେଣି। ତ ସେ ଆଗକୁ ଆମେ ଯାଉନୁ। ବାବୁଙ୍କର ତ ଇଚ୍ଛା ନଥିଲା ସଂକ୍ରାନ୍ତି ଦିନ ଟିକେ, ତାଙ୍କ ଭାରି ଇଏ, ତ କୁଆଡ଼େ ଯିବା ପାଇଁ ଇଚ୍ଛା ନଥିଲା। ହେଲେ ବି ବାଧ୍ୟ କରିକି ମୁଁ ଧରିକି ଆସିଛି ଏଠିକୁ, କାହିଁକିନା ଆମ ଗାଁକୁ ଯାଉଛୁ। ଗାଁକୁ ଗଲେ ତ ଆଉ ମକର ଦେଖିବାର ନାହିଁ। ତ ଆସେ ଆସେ, ହଁ ଥା। ତ ଦେଖିପାରୁଥିବେ, ଚାଲନ୍ତୁ। ଏଇ ସେ ତଳକୁ ବି ଆଇଲେନି, ତାଙ୍କର ଭାରି ଭୟ ବାବୁଙ୍କର। ଏପଟେ ତଳପଟେ ସବୁ ଭୋଜି କରିବା ପାଇଁ ହିଁ ଏବେ ସବୁ ନୂଆ ବର୍ଷରେ ସବୁ ଏଇଟା ସଜା ହେଇଛି ବୋଧେ, କାହିଁକିନା ଲୋକ ସବୁ ଆସିବେ ବୁଲିବା ପାଇଁ ନା, ପର୍ଯ୍ୟଟକ। ଆମ କାର୍ ଯାଇକି ଆଗରେ ଛିଡ଼ା ହେଇଛି ପୁରା ସେ ଲାଷ୍ଟ ଯାଏଁ ଅଛି। ସେପଟେ ବି, ସେପଟେ ଭୋଜି କରି, ସେପଟେ ବ୍ରିଜ୍ ବି ଅଛି କି ନାଇଁ? ନାଇଁ ମିଥୁନ, ସେପଟେ ବ୍ରିଜ୍ ଅଛି। ତ ଏପଟେ ଦେଖିପାରୁଥିବେ, ସେପଟେ ଏମିତି ଗୋଟେ ବ୍ରିଜ୍ଟେ ଅଛି, କିନ୍ତୁ ସେପଟେ ଯିବା ପାଇଁ ବାବୁ ଟିକେ ନାରାଜ ହେଉଛନ୍ତି, ତ ସେଥିପାଇଁ ଗଲୁ ନାହିଁ ଆମେ। ଏପଟକୁ ଆସିବା ପାଇଁ ବି ଇଚ୍ଛା ନଥିଲା ତାଙ୍କର, ତ ଫିର୍ ବି ଆସିଲୁ ଆମେ। ତ ଦେଖିବା, କ୍ୟାମେରା ଏତେ ଭଲ କ୍ୟାପଚର୍ କରିପାରୁନାହିଁ ବୋଧେ, ମୋତେ ଯାହା ଲାଗୁଛି। ଏପଟେ ଭୋଜି ଫୋଜି ଥରେ ହେଉଛି। ଆଉ ସେଲ୍ଫି କ୍ୟାମେରା କିନ୍ତୁ ବଢ଼ିଆ ହେଉଛି ନାଇଁ, ଫ୍ରଣ୍ଟରେ ଏତେ ଭଲ ଆସୁନାହିଁ। ତ ସେପଟେ ଟିକେ ଦେଖିବା ଆଉ ଯିବା, ପଳେଇବା ଗାଁକୁ। ଘରେ ପୁରା ଅବସ୍ଥା ଜଗି ଜଗି ଅବସ୍ଥା ହେଇଥିବ। କେଉଁ ବସରେ? ହଁ, ଚାଲିଲୁ ଆମେ ଟିକେ ବୁଲାବୁଲି ହେଇକି। ଲୋକମାନେ ସବୁ ଅଛନ୍ତି ଏପଟେ।
ତାହେଲେ ବେଶୀ ବନ୍ଦ କରି ତାହେଲେ ପ୍ଲାଷ୍ଟିକ୍ ସ୍ମେଲ୍ ଯାକ ଟିକେ ଇଏ ହେଉଛି ଟିକେ ପରେ ପାଣିକୁ।
ଚାଲ ଯିବା ଗାଁକୁ। ଆମେ ପହଞ୍ଚୁ ନାହିଁ 5 ଦିନ ହେଲା।
କ'ଣ ହେଲା? ଚାଲ ପଛ ତମେ ଲୋକ ଚାଲିବାକୁ।
2-4 ପିସ୍ ବି ରହୁନି, 5 ଟଙ୍କା ନେଉଛି ଲେସ୍।
ମୋବାଇଲ ଦେଖା ଦଉଛି ଏଇଟା।
ମାଇ ସତ କଥା ଦେଖ ଦେଖ।
ଅଛି। ଏଠି slow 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 slow.
Parking brake ଅଛି ନା ଆଜ୍ଞା?
ମକର ପାଇଁ ପୂଜା ହଉଛି ନା କ'ଣ କେଜାଣି?
ମକର ଯାତ୍ରା ହଉଛି।
କି ଜାଣେ? ଏଇ ରଞ୍ଜି ରଞ୍ଜି। ତ ଆମ ସ୍କୁଲ ପଡ଼ିଆ
ସେଠି ଉପରେ ଗୋଟେ ଉଡୁଛି।
କାଇଁ?
ନାଇଁ, ଉଡୁନାହିଁ। ମତେ ଏ ଦିଟା ଦେଖିକି ଲାଗିଲା ଉଡୁଛି ରଙ୍ଗ ରଙ୍ଗ ଦେଖାଯାଉଛି।
ତ
ଆମର ଦୋକାନ।
ଆମ ସ୍କୁଲ ଟିକେ ଦେଖି ଚାଲ, ମୁଁ ଆମ ସ୍କୁଲ ଦେଖି ଦେଖି ଯିବି।
ଇଆଡ଼େ ତମ ଦୋକାନ ଦେଖି।
ଆମ ସ୍କୁଲ ଏଇଟା ହେଉଛି ଆମ ଦୋକାନ, ଏଇଟା ଆମ ଘର, କିନ୍ତୁ ଚାଲୁନାହିଁ କାମ, ଆଉ ବନ୍ଦ ହେଇକି ଅଛି। ଆମ ସାନ ସ୍କୁଲ, ଆମେ ଏଇଠି ହଷ୍ଟେଲରେ ରହୁଥିଲୁ। ଆମ ଗାଁରେ ପହଞ୍ଚିଗଲି। ଖୁସି ଖୁସି, I'm very happy.
ଘରେ ପହଞ୍ଚି।
ହୁଁ, ଏଇ ଆସୁ। ଆମର ସେ ବୋର୍ଡ଼ ଶଳା ଉଭିଗଲା, ଏଇଠି ଦେଖାଗଲାନି। ଚାଲ ବୁଲେଇ ନାଇଁ, ଚାଲ ଯିବ, ଚାଲ। ପହଞ୍ଚିଗଲୁ ଆମ ସାହିକୁ, ଆମ ଗାଁକୁ।
ହଁ, ବୁଲିଆନି ବୁଢ଼ା ତାର ଗାଡ଼ି ସେ ଏ ସେ ଜାଗା ମାନେ।
ଏଇଟା ତ ମୋ ବାପା ଦିଶୁଛି ସେ ନାଇଁ ବୋଇଲେ ସେ ଗୋଡ଼ ଭଲ ହଉ ଜାଣୁଛି। ସେ କାଲି ଯାଇକି ମାଟିରେ କାମ କରିବ ତିନି ଥର, କହିଲେ ଶୁଣିବ ନାହିଁ। ହଁ, ପହଞ୍ଚିଗଲୁ ଆମ ଗାଁରେ। ପିଆଜ ଲାଗିଛି, ଆଳୁ। ସେ ବୁଢ଼ାର ଗୋଡ଼ ଭଲ ନାହିଁ, ଶୁଣୁନାହିଁ କଥା କହିଲେ। ବାପାମାନେ ଗାଳି କଲେ ବି ଶୁଣୁନାହିଁ, କିଛି ନାହିଁ, କାମ କରୁଛି। ଗୋଡ଼ ଛୁଁ। ହଁ, ଏ ଦେଖେ, ହାଇ କରେ, ହାଇ ହାଇ, ଟାଟା କରେ, ଟାଟା। ଭଲ ଅଛ? ଏଇଠି ତାକୁ ଡାକେ, ତାକୁ ଡାକେ, ସାନକୁ ଡାକେ। ଏବେ ଭାଇ ନମସ୍କାର। ତ ଦେଖିବା କେତେ ଫୁଲ, ଧଳା ଫୁଲ, ଧଳା ମନ୍ଦାର। ଏପଟେ ଆଳୁ ଏବେ ଆମର ଲଗା ହେଇଛି ବୋଧେ ଏବେ। ଆଉ ସିଆଡ଼େ ବଗିଚାଟା କେମିତି କ'ଣ ହେଇଛି କେଜାଣେ। ଏଠି ସବୁ, ଏଠି ଏପଟେ ବି ଆହୁରି ଲଙ୍କା ଲଗା ହେଇଛି। ଲଙ୍କା, ଆଳୁ ଟିକେ, ପିଆଜ ଟିକେ, ସବୁ ଟିକେ ଟିକେ ଲଗା ହେଇଛି। ମା, ଏଠି ବି ଧାନ ଲଗା ହେଇଥିଲା। ଆମ ବଗିଚାଟା ଟିକେ ବୁଲିକି ଆଇଲେ ହେଇନ୍ତା। ବଗିଚା ଟିକେ ବୁଲିଯିବା ବୋଲି। ତ ଟିକେ ଚା ପିଇ ସାରିଲେ ବଗିଚା ଟିକେ ବୁଲିଯିବା, ତାପରେ ମାନେ ଯାଆନ୍ତୁ। ବାବୁ ବାବୁ ପଳେଇବେ। ଆଉ ସାଙ୍ଗମାନେ, ଆଜି ହେଉଛି ସୋମବାର, ମକର ସଂକ୍ରାନ୍ତି। ମା ମାନେ ଆଜି ଆମର ଗୋଟେ ଯେଉଁ ବୟସ, ମାନେ ବୟସ୍କ ଲୋକମାନେ ଯେଉଁ ଟୁରିଷ୍ଟ ଯାଉନାହାନ୍ତି, ଟୁରିଷ୍ଟ ବୁଲିବା ପାଇଁ ଫ୍ରିରେ, ତ ସେଇଥିରେ ଆଜି ମା ବାପା ଆମର ମାନେ ଶାଶୁ ଶ୍ୱଶୁର ଯାଉଛନ୍ତି ସିଆଡ଼େ, ସେମାନେ ଯିବେ, ଆମେ ଇଆଡ଼େ ପଳେଇ ଆସିଛୁ। ତ କ'ଣ କରିବା, ଚାଲନ୍ତୁ, ଏମିତି କଥା। ମାନେ ଯିବେ କୁଆଡ଼େ ଓଡ଼ିଶା ବାହାରେ କୁଆଡ଼େ ବୁଲାବୁଲି କରିକି ଆଇବେ। ଆଉ ବାବୁମାନେ ଏବେ ପଳେଇବେ, ଆମକୁ ଛାଡ଼ିଦେଲେ ଘରେ ଟିକେ ବସିଲେ, ଚା ଫା ଟିକେ ପିଇଲେ ଆଉ ପୁଣି ବାହାରିବେ। ଆମେ ଟିକେ ଯିବୁ ରାସ୍ତା ପଟେ, ଭିଡ଼ିଓ ଟିକେ କରିକି ପଳେଇ ଆଇବୁ। ଆମେ ଟିକେ ଯିବୁ ରାସ୍ତା ଆଡ଼େ, ଭିଡ଼ିଓ କରିକି ଆଇବୁ। ଦାଦା ବଇଛି, ଯାଉଛ? ରହୁନା, ବାପା ମା ଯାଉଛନ୍ତି, ନହେଲେ ରହିଥାନ୍ତ। ସୁନିଆ, ଏ ଆସ ପିଲା, ଆସ, ଯିବା ରାସ୍ତାଟେ ବୁଲି ଯିବା, ଆସ। ବାବୁମାନେ ଯାଉଛନ୍ତି, ଆଉ ରହୁନ ନାଇଁ, ରହିଥାନ୍ତେ ଯେ ମା ମାନେ ଆଜି ଯିବେ ଯେ କାଳେ ବାହାରକୁ। ଆଜି ନାଇଁ, କାଲି ସକାଳୁ ଯିବେ, କିନ୍ତୁ ଆଜି ଫୁଲବାଣୀ ଅଛନ୍ତି। କାଲିକି ସକାଳୁ ସେମାନେ ବାହାରିବେ, କୁଆଡ଼େ କୁଆଡ଼େ ବାହାରେ ବୁଲିବା ପାଇଁ ଯିବେ। ଆଉ ହଁ, ଦେଖିଛି ଟାୱାର ବସିଛି ଆମ ଗାଁରେ ନୂଆରେ। ସୂର୍ଯ୍ୟ ବୁଡ଼ିଗଲାଣି, ଗାଈମାନେ ଘୁଚୁନାହାନ୍ତି ବାଟରୁ। ଗାଡ଼ିରେ କୁଆଡ଼େ ଆଉଛ? ଚାଲେ ଯା, ଆଇବୁ। ରାତି ହେଇଯିବ, ଆମେ ଟିକେ ଯାଉଛୁ, ଭିଡ଼ିଓ କରିବୁ। ବାଇ ବାଇ। ଦେଖ ହେଲେ ଦେଖିକରି ବାଇ ବାଇ କଥା ନା। ନାଇଁ, ଯାଅ ଯାଅ। ହଉ ଯାଅ, ଚାଲ ଆମେ ଯିବା ରାସ୍ତାକୁ। ହାଏ, ଭଗବାନ ତ ପଳେଇଲେ, ଆମେ ଟିକେ ଯାଉଛୁ ରାସ୍ତା ଆଡ଼େ ବୁଲିକି ଭଲସେ ଟିକେ ରିଲ୍ସ ଫିଲ୍ସ କରିଦେବୁ। ଆଉ ଶାଢ଼ୀ ଚେଞ୍ଜ କଲେ କିଛି କରିହେବ ନାହିଁ। ବୁଟୁ, ହାଇ କରେ, ହାଇ କରେ। ବୁଆ ନମସ୍କାର। ଆମେ ଟିକେ ପଳେଇ ଆସିବା, ଭିଡ଼ିଓ ଫିଡ଼ିଓ କରିବା ଆଉ ଯିବା। ଆଉ ଟିକେ ସନ୍ଧ୍ୟା ହେଲେ କିଛି କରିହେବନି। ଧାନ କଟା ମାନେ ଧାନ ଥିଲେ ବଢ଼ିଆ ଲାଗିଥାନ୍ତା। ଧାନ ଦେଖିବା, କୋଡ଼ିଆ ଗୋଟେ କରାହେଇଛି ଧାନ ଥିଲା ବୋଲି।
ଆମେ ତାକୁ ଡରୁଛୁ, ସିଏ ଆମକୁ ଡରୁଛି। ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ଆଇଲୁ। ଏ ପିଲାଟା କିଛି ଭିଡ଼ିଓ କରି ଜାଣିନି, କଥା କହି ଜାଣିନି, ଏବେ ଯେ କିଲୋ କିଲୋ ହେଉଛି ହେଲା। ଚାଲ ଟିକେ ଭିଡ଼ିଓ ଫିଡ଼ିଓ କରେ, ଭଲ ଭ୍ୟୁ ଟିକେ ଯିବ, ଭ୍ୟୁ ଟିକେ ଯିବ। ମୋର ୟୁଟ୍ୟୁବରେ ହେଲା ବେଳକୁ ପିଲାକୁ କିଛି ଜଣା ନାହିଁ। ଶୀତ କିନ୍ତୁ ପ୍ରବଳ ହେଉଛି। ଆମେ ଯେଉଁ ସାଙ୍ଗମାନେ ଯେଉଁ ଡ୍ୟାମ୍କୁ ଗଲୁ, ସେଇ ଡ୍ୟାମ୍ର ପାଣି ସେଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ପାଣି ସବୁ ଏପଟେ ଆସୁଛି। ପାଟି କର ନାହିଁ, ଏବେ ଦେଖାଯାଉନି। ସେ ପାଣି ସବୁ ସେଇ ଡ୍ୟାମ୍ର ଆସୁଛି ଆମର ଏପଟକୁ। ଏପଟେ ବାଟ ଥିବ ତ ଏପଟେ ପଳେଇ।